ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକବାସ। କୋଭିଡ ସଂକ୍ରମଣ ବଢ଼ିଥିବା 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା। 7 ଦିନ ହୋମ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ରେଳଷ୍ଟେସନ ଓ ବିମାନବନ୍ଦରରେ ଯାଞ୍ଚ କଡାକଡି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ ଲକ୍ଷଣ ଥିଲେ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗୃହ ପୃଥକବାସ ବେଳେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ପରୀକ୍ଷା ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। 12ଟି ରାଜ୍ୟ ହେଲା ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ଚଣ୍ଡିଗଡ଼। ଏ ରାଜ୍ୟରୁ ଲୋକେ ଆସିଲେ ସେମାନଙ୍କ ପାଇଁ 7 ଦିନ ହୋମ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ରୋକିବା ପାଇଁ ଉଭୟ ଗ୍ରାମ ଓ ସହରାଞ୍ଚଳରେ କୋଭିଡ ନିୟମକୁ ବ୍ୟାପକ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଭିସି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ସ୍ଥିତି ସମୀକ୍ଷା କରି ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ଏବଂ ଦୂରତା ବଜାୟ ରଖିବା ନିୟମକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଓ ପରୀକ୍ଷା ସହ ପୃଥକବାସରେ ରଖିବା କାର୍ଯ୍ୟରେ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆରସି ଜିଲ୍ଲାରେ ଅଧିକ ଆରଟିପିସିଆର ଟେଷ୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଗାଁ ଓ ସହରରେ ମାଇକ୍ ଯୋଗେ ପ୍ରଚାର ସହ ସଚେତନତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏଣିକି ରାଜ୍ୟର ଘରୋଇ ମେଡିକାଲରେ ମିଳିବ କରୋନା ଟୀକା। କରୋନା ଟୀକାକରଣ ପାଇଁ 183 ଘରୋଇ ହସ୍ପିଟାଲକୁ ମିଳିଛି ଅନୁମତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟୀକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଅନୁମତି ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ରାଜ୍ୟରେ ଆଗେଇ ଚାଲିଛି ଟୀକାକରଣ। 88% ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ପ୍ରଥମ ଡୋଜ୍, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍, 78% କରୋନା ସମ୍ମୁଖ ଯୋଦ୍ଧାଙ୍କ ପ୍ରଥମ ଡୋଜ୍ ନେଇସାରିଲେଣି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟୀକା।
ଟୀକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟୀକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ଆହୁରି ଚାଲୁ ରହିଛି।
ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶର ବିଭିନ୍ନ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ସ୍ଥିତି ନାହିଁ, ତଥାପି ସଜାଗ ରହିଛନ୍ତି ସରକାର। ବିଶେଷ କରି ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କୁ ନେଇ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। ଏୟାରପୋର୍ଟରେ ସ୍କ୍ରିନିଂ ଆରମ୍ଭ ହୋଇଥିବା ବେଳେ ଷ୍ଟେସନରେ ବି ରହିଛି କଡ଼ା ନଜର। ସେପଟେ ଦ୍ୱିତୀୟ ଡୋଜ୍ ଟୀକାକରଣ ଚାଲିଥିବା ବେଳେ ମାର୍ଚ୍ଚ 1ରୁ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଦିଆଯିବ ଟୀକା।
ଫେବୃଆରୀ 22, 10,584 ଆକ୍ରାନ୍ତ, 78 ମୃତ। ଫେବୃଆରୀ 23, 13,742 ଆକ୍ରାନ୍ତ, 104 ମୃତ। ଫେବୃଆରୀ 24, 16,738 ଆକ୍ରାନ୍ତ, 138 ମୃତ। ଫେବୃଆରୀ 25, 16,577 ଆକ୍ରାନ୍ତ, 120 ମୃତ। ଏ ହେଉଛି ଗତ 4 ଦିନ ମଧ୍ୟରେ ଦେଶରେ କୋଭିଡ ଆକ୍ରାନ୍ତଙ୍କ ତଥ୍ୟ। ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ମଧ୍ୟରେ ବଢ଼ିଛି, ତାହା ନିଶ୍ଚିତ ଚିନ୍ତାଜନକ। ବିଶେଷ କରି ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ନଜର ପକାନ୍ତୁ ରାଜ୍ୟର କୋଭିଡ ସ୍ଥିତି ଉପରେ। ଫେବୃଆରୀ 22, 62 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 23, 68 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 24, 89 ଆକ୍ରାନ୍ତ ଚିହ୍ନଟ। ଫେବୃଆରୀ 25, 94 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସ୍ଥିତି ଚିନ୍ତାଜନକ ନୁହେଁ, କିନ୍ତୁ ସତର୍କ ରହିବା ଜରୁରୀ। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର। ଭୁବନେଶ୍ୱର ଏୟାରପୋର୍ଟରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ। ସ୍କାନରରେ ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଚଣ୍ଡିଗଡ଼ରୁ ଆସୁଥିବା ଯାତ୍ରୀ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ 32ଟି ବିମାନ ଯାତାୟାତ କରୁଛି, ଯେଉଁଥିରେ ପ୍ରାୟ 4000 ଯାତ୍ରୀ ଯାଆସ କରୁଛନ୍ତି। ରାଜ୍ୟ ସରକାରଙ୍କ ଚିଠି ପରେ ବିମାନବନ୍ଦରରେ ସ୍କ୍ରିନିଂ ସହିତ କୋଭିଡ ଗାଇଡଲାଇନକୁ କରାଯାଇଛି କଡ଼ାକଡ଼ି। ଏୟାରପୋର୍ଟ ସହିତ ରେଳଷ୍ଟେସନରେ ମଧ୍ୟ ରହିଛି ସତର୍କତା। ସ୍କ୍ରିନିଂ ଡେସ୍କ ଖୋଲାଯିବା ସହିତ ଯାତ୍ରୀଙ୍କ ଉପରେ ରହିଛି ନଜର। ଲକ୍ଷଣ ଦେଖାଗଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ଅଧିକ ନଜର ରଖିଥିବା କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
Whoever the passenger coming from the 12 states who are affected, particularly Maharashtra, Kerala and other rest of the states. So once they come, they will be screened through thermal screening. If anybody found positive, they will be taken, they will be put in the isolation and they will follow as per the state protocol.
ଇଏ ଯେଉଁ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର 3-4ଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ବସ୍ ଷ୍ଟାଣ୍ଡ ଉପରେ ଏବେ କିଛି ଏ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇନି। ଭେରି ଲିମିଟେଡ୍ ଷ୍ଟେଟ୍ସ ଅଛନ୍ତି ଯାହାଠୁ ଡାଇରେକ୍ଟ ବସ୍ ଆସେ। So that's how we are thinking, but as of now ସେ ଭିତରେ କିଛି ଡିସିଜନ୍ ନିଆ ହେଇନି।
ସେପଟେ ରାଜ୍ୟରେ ଆଗେଇ ଚାଲିଛି ଟିକାକରଣ। 88% ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ପ୍ରଥମ ଡୋଜ୍, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, 78% କରୋନା ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇସାରିଲେଣି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟୀକା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟିକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଏଠାରେ ମାଗଣା ଟୀକା ମିଳିବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ।
ଟୀକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟୀକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଟୀକାକରଣ ଆହୁରି ଚାଲୁ ରହିଛି।
ଗୋଟିଏ ପଟେ ଟିକାକରଣ ଚାଲିଛି, ଅନ୍ୟପଟେ ବଢୁଥିବା ସଂକ୍ରମଣ ବଢ଼ାଇଛି ଚିନ୍ତା। ଏଭଳି ସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ଆଶିଷ ଦାସଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ପୁଣି ରାଜ୍ୟକୁ ଫେରିଲା କରୋନା ଭୟ। ଏବେଠୁ ଯଦି ଲୋକେ ସଚେତନ ନ ହେବେ ସ୍ଥିତି ଭୟାବହ ରୂପ ନେଇପାରେ ମହାମାରୀ। କରୋନା କଟକଣା ନ ମାନିବାରୁ ବାରିପଦା ଟାଉନରେ 4ଟି ଦୋକାନକୁ ସିଲ୍ କରିଛି ପୋଲିସ ପ୍ରଶାସନ। ସେପଟେ ଜିଲ୍ଲାର ବାରିପଦା ବସଷ୍ଟାଣ୍ଡ, ବାରିପଦାର କଚେରୀ ମାର୍କେଟ ସହ ବିଭିନ୍ନ ଦୋକାନରେ କରୋନା କଟକଣା ମାନୁନଥିବା ଦେଖିବାକୁ ମିଳିଛି। ପୁଣି ରାଜ୍ୟକୁ ଫେରିଲା କରୋନା ଭୟ। ଏବେଠୁ ଯଦି ଲୋକେ ସଚେତନ ନ ହେବେ ସ୍ଥିତି ଭୟାବହ ରୂପ ନେଇପାରେ। କରୋନା କଟକଣା ନ ମାନିବାରୁ ବାରିପଦା ଟାଉନରେ 4ଟି ଦୋକାନକୁ ସିଲ୍ କରିଛି ପୋଲିସ ପ୍ରଶାସନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାରିପଦାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ରାଜ୍ୟରେ ଯଦିଓ ସ୍ଥିତି ଚିନ୍ତାଜନକ ନାହିଁ, କିନ୍ତୁ ତଥାପି ସତର୍କ ରହିବା ଜରୁରୀ, କାରଣ ସେଥିପାଇଁ ମଧ୍ୟ ସରକାର ସଜାଗ ରହିଛନ୍ତି, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଯେ ନିୟମକୁ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାରିପଦାରେ ଲୋକମାନେ ଏହାକୁ ମାନୁନାହାନ୍ତି ଏବଂ ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନ 5ଟି ଦୋକାନକୁ ମଧ୍ୟ ସିଲ୍ କରିଛି।
ନିଶ୍ଚିତ ରୂପେ ଦେଖନ୍ତୁ ଇତିସ୍ମୃତି, ଯଦି ମୟୂରଭଞ୍ଜ ଜିଲ୍ଲାର ଇଏ ଯେଉଁ ବାରିପଦା ସହର କଥା କହିବା, ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ କହିପାରିବା ବସଷ୍ଟାଣ୍ଡ ହେଉ, କଚେରୀ ମାର୍କେଟ ହେଉ, ବିଭିନ୍ନ ଚା ଦୋକାନ ହେଉ, ସବୁ ଜାଗାରେ ଭିଡ଼। କାରଣ କରୋନା କଟକଣାକୁ ନ ମାନିବାରୁ ଗତକାଲି ବାରିପଦା ପୋଲିସ ପ୍ରଶାସନ ତରଫରୁ 4ଟି ଦୋକାନକୁ ସିଲ୍ କରିଦିଆଯାଇଛି। କିନ୍ତୁ ଗୋଟେ ପଟେ କହିପାରିବା, ଯେଉଁଭଳି ଭାବରେ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳୁଥିଲା, ଚୁଙ୍ଗା ମାଧ୍ୟମରେ ପ୍ରଚାର କରିବା ଦେଖିବାକୁ ମିଳୁଥିଲା, ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରାହେଇଛି, ସତର୍କ ସୂଚନା ଦିଆହେଇଛି, ଯାହାକି ଲୋକମାନଙ୍କୁ ସଚେତନ କରିବା ତା ମୁଁ ଦେଖିବାକୁ ମିଳିଲେ। ଆମେ ଲୋକମାନଙ୍କଠୁ ଶୁଣିବା ଲୋକମାନେ କ'ଣ କହୁଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ବାରିପଦା ସହରରେ କରୋନା ସଚେତନତା କେମିତି ମାନୁଛନ୍ତି ଆପଣମାନେ?
ଦେଖନ୍ତୁ, କରୋନା ତ ପୁଣି ଆଉଥରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଦେଇଛି, କିନ୍ତୁ ବର୍ତ୍ତମାନ ଆମର ମୟୂରଭଞ୍ଜ ଜିଲ୍ଲାରେ କୌଣସି ସେଇ ଟାଇପ୍ର ପଦକ୍ଷେପ ନିଆହେଇନି ଯେ ଚୁଙ୍ଗା ମାଧ୍ୟମରେ ହଉ କି ଅନ୍ୟ କୌଣସି ଆପଣଙ୍କର ମାଇକ୍ ମାଧ୍ୟମରେ ହଉ, କୌଣସି ଟାଇପ୍ର ଆନାଉନ୍ସମେଣ୍ଟ କରାହେଇନି। ତ ଲୋକମାନେ ଟିକେ ସଚେତନ ହେବା ନିହାତି ଦରକାର, ତ ପ୍ରଶାସନ ମଧ୍ୟ ସଚେତନ ହେବା ଦରକାର, ଆମେମାନେ ତ ନିହାତି ସଚେତନ ହେବା ଦରକାର ଯେ କିପରି ସଂଘର୍ଷ କରିବା କରୋନା ସାଙ୍ଗରେ। ସଂଘର୍ଷ କରିବା ମାନେ କିପରି ଆମର ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ କରିବା, ମାସ୍କ ବ୍ୟବହାର କରିବା। ଆଉ ଅନ୍ୟପଟେ ଦେଖନ୍ତୁ, ଆପଣଙ୍କର ପରିବା ମାର୍କେଟ ଦେଖନ୍ତୁ କିମ୍ବା ଷ୍ଟେସନ ଦେଖନ୍ତୁ କିମ୍ବା ବସଷ୍ଟାଣ୍ଡ ଦେଖନ୍ତୁ, ସେଠି ମଧ୍ୟ କୌଣସି ଟାଇପ୍ର ନୀତି ନିୟମ ନାହିଁ, ଯେଉଁଦ୍ୱାରା କି ଯାହା ବି କରୋନା ଟିକେ ଲୋକଙ୍କ ମଧ୍ୟରେ ମାନେ କମିଯାଇଥିଲା, ପୁଣି ଆଉଥରେ କରୋନା ଯେ ପର୍ଯ୍ୟନ୍ତ ଫେର କରୋନା ଘୁରିଛି, ଲୋକଙ୍କ ମଧ୍ୟରେ ଆତଙ୍କ ଆସିଯାଇଛି। ତ ସେଟା ଆମେ ନିହାତି ସଚେତନ ହେଇକି ପ୍ରଶାସନକୁ ମଧ୍ୟ ଟିକେ କ'ଣ ଅନୁରୋଧ କରିକିନା ଆଉ ଟିକେ ସଚେତନ କରିବା ପାଇଁ ଅନୁରୋଧ କରୁଛୁ।
ନିଶ୍ଚିତ ରୂପେ କେମିତି କରୋନାକୁ ମାନୁଛନ୍ତି? ଗୋଟେ ପଟେ ଦେଖୁଛନ୍ତି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ଭିଡ଼ ରହିଛି, ଆପଣ କେମିତି କରୋନାକୁ ମାନୁଛନ୍ତି?
ଆମର ତ ଆମେ ଡେଲି କଲେଜ ଯାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ଲାସ୍ ହେଉଛି, ଆଉ ମାସ୍କ, ପ୍ରପର ମାସ୍କ ଆଉ ସାନିଟାଇଜର ବି ଆମେ ୟୁଜ୍ କରୁଛୁ। ଆଉ ମାନେ ୱିକଲି କିମ୍ବା ମନ୍ଥଲି ଆଟଲିଷ୍ଟ ମାନେ ଟିକେ ସାନିଟାଇଜିଂ ହେବା ଦରକାର ସବୁ କଲେଜ। ଆଉ ଛୁଆମାନେ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି, ବହୁତ ଭିଡ଼ ରହୁଛି, ଆଉ ଯେଉଁ ପାଇଁ କି କରୋନା ପୁଣି ଆଉଥରେ ଫେରିଛି, ତ ମାନେ ଟିକେ ସେଇଗୁଡ଼ା ଟିକେ ଜଗିବା ଦରକାର। ମାନେ ବସ୍ରେ ଏତେ ଭିଡ଼ ହେଉଛି, ତ ସେଗୁଡ଼ା ଟିକେ ଜଗିବା ଦରକାର।
ନିଶ୍ଚିତ ରୂପେ ବସ୍ରେ ଭିଡ଼ ରହୁଛି, ଜଣେ ଛାତ୍ରୀ କହୁଥିଲେ। ଆମେ ଆଉ ଜନସାଧାରଣ ସହିତ ଆଲୋଚନା କରିବା। ଗତକାଲି 4ଟା ଦୋକାନ ସିଲ୍ କରାହେଇଛି, ବାରିପଦା ଦେଖିବାକୁ ମିଳୁନି କରୋନା ସଚେତନତା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ତ ମାସ୍କ ପିନ୍ଧିକି ସମସ୍ତେ ଯିବା ଆସିବା କରୁଥିଲେ, କିନ୍ତୁ ଏବେ ତ ଆଉ ମାସ୍କ ପିନ୍ଧିକି କେହି ଯିବା ଆସିବା କରୁନାହାନ୍ତି। ପାନ ଦୋକାନ, ଚା ଦୋକାନ ସବୁ ଭିଡ଼ ରହୁଛି, ପରିବା ମାର୍କେଟରେ ବି ଭିଡ଼ ରହୁଛି, ଆପଣଙ୍କର ମାଂସ ଦୋକାନରେ ସବୁ ଭିଡ଼ ରହୁଛି। ତ ମାସ୍କ ନିହାତି ଜରୁରୀ। ଆଉ ଆପଣଙ୍କ ପ୍ରଶାସନଙ୍କ ତରଫରୁ ଡାକବାଜି ଯନ୍ତ୍ରରେ କିଛି ନିୟମାବଳୀ ନିହାତି ଜରୁରୀ, ନହେଲେ ଲୋକ ସଚେତନ ହୋଇପାରିବେ ନାହିଁ। କିନ୍ତୁ ଆପଣଙ୍କର ଚାହା ଦୋକାନ, ପାନ ଦୋକାନ ଆଉ ପରିବା ଦୋକାନରେ ନିହାତି ମାନେ ସାମାଜିକ ଦୂରତା ମେଣ୍ଟେନାନ୍ସ କରିବା ନିହାତି ଜରୁରୀ।
ନିଶ୍ଚିତ ରୂପେ ଯାହା ଆମେ ଜନସାଧାରଣ ନିଜେ କହୁଥିଲେ, ଜିଲ୍ଲା ପ୍ରଶାସନ ତରଫରୁ କିଛି କମି ରହୁଛି, କାରଣ ପୋଲିସ ପ୍ରଶାସନ ଯେଉଁଭଳି ଭାବେ କାମ କରୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଚୁଙ୍ଗା ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବା ତାହା ମଧ୍ୟ ହେଇପାରୁନାହିଁ। ଗୋଟେ ପଟେ ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳୁଛି, ବସଷ୍ଟାଣ୍ଡରେ କଣ୍ଡକ୍ଟର ଏବଂ ଡ୍ରାଇଭରମାନେ କୌଣସି କରୋନା ସଚେତନତା ମାନୁନାହାନ୍ତି, ଗହଳି ଚହଳି ହେଉଛି, ଯାହାକି ଜଣେ ଛାତ୍ରୀ ମଧ୍ୟ ଅଭିଯୋଗ କରୁଥିଲେ। ଅନ୍ୟପଟେ ଜନସାଧାରଣମାନଙ୍କର ଦାବି ରହୁଛି ଲୋକମାନେ ଯେଉଁଭଳି ସଚେତନତା ହେବା ଦରକାର ଏବଂ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଦରକାର। ସକାଳୁ ସକାଳୁ ଗହଳି ରହୁଛି, ଗହଳି ଉପରେ ଚଢ଼ଉ କରିବା ଦରକାର। ଆମେ ଆଉ ଜନସାଧାରଣ ଅଛନ୍ତି, ପଚାରି ବୁଝିବା କେମିତି ଦେଖୁଛନ୍ତି କରୋନା ସଚେତନତା ନେଇକି।
ଲୋକ ଶୁଣନ୍ତୁ, ଲୋକ ଆଜ୍ଞା ସବୁ ମେଣ୍ଟେନ୍ କରି ରହିଲେ ଆରାମସେ ସବୁ କରୋନା ଆପଣ ଯିବ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ କେହି ମେଣ୍ଟେନ୍ କରୁନାହାନ୍ତି। କେହି ବସଷ୍ଟାଣ୍ଡ ହଉ କି ପରିବା ମାର୍କେଟ ହଉ କି ମାଛ ମାର୍କେଟ ହଉ କି ଷ୍ଟେସନ ବଜାର ହଉ, ଷ୍ଟେସନ ହଉ, କୌଣସି ଲୋକ ମେଣ୍ଟେନ୍ କରୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଫୁଲ୍ ସାନିଟାଇଜ କଲେ ସମସ୍ତେ ଆରାମସେ କରୋନା ଆରାମସେ ଯିବ।
ଗୋଟେ ପଟେ ଆଜ୍ଞା କହିପାରିବା ଜନସାଧାରଣ ନିକଟରେ କରୋନା ଭ୍ୟାକ୍ସିନ୍ ପହଞ୍ଚି ନାହିଁ, କିନ୍ତୁ ଯେଉଁଭଳି ଭାବରେ ମହାରାଷ୍ଟ୍ର ପରେ ପୁଣି କରୋନା ରିଟର୍ଣ୍ଣ କଲାଣି, କେମିତି ଦେଖୁଛନ୍ତି ତାକୁ, କେତେ ସଚେତନତା ମୟୂରଭଞ୍ଜବାସୀ?
ନା, ଆମକୁ ସଚେତନତା ବହୁତ ଅତ୍ୟନ୍ତ ଆବଶ୍ୟକ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ଆମର କେତେ ଗୁଡ଼ା କରୋନା କ'ଣ ହେଲାଣି, ଆମକୁ ମାସ୍କ ଆଉ।
ନିଶ୍ଚୟ ରବୀନ୍ଦ୍ର, ପୁଣି ରାଜ୍ୟକୁ ଫେରିପାରେ କରୋନା ଭୟ। ତେଣୁ ଏବେଠୁ ଯଦି ଲୋକମାନେ ସଚେତନ ନ ହେବେ ତେବେ ସ୍ଥିତି ଭୟାନକ ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଫେବୃଆରୀ ମାସରୁ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି ସମସ୍ତ ରାଜ୍ୟରେ। ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାର୍ଚ୍ଚ 1 ଠାରୁ ସକାଳ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ଯାଏ ସ୍କୁଲରେ ପାଠପଢ଼ା ହେବ। ସେହିପରି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1 ଯାଏ ସ୍କୁଲ ଖୋଲା ରହିବ। ସେହିଭଳି ଛାତ୍ରଛାତ୍ରୀଙ୍କୁ ସାଥିରେ ପାଣି ବୋତଲ ଆଣିବାକୁ କୁହାଯାଇଥିବା ବେଳେ ସ୍କୁଲ ଏବଂ କଲେଜରେ ଗୁଡ଼ିକରେ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ ମଧ୍ୟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏବେଠୁ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି, ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଯେ ମାର୍ଚ୍ଚ 1ରୁ ସକାଳ ସ୍କୁଲ ହେବ। ତେଣୁ ଏହି ନିଷ୍ପତ୍ତିକୁ କେମିତି କଣ ଦେଖୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ?
ନିହାତି ଯଦି କହିବା, ଫେବୃଆରୀ ମାସରୁ ଯଦି କହିବା ତାପ ଖରାପ ଦେଖିବାକୁ ମିଳୁଛି ତାପମାତ୍ରା, ଏବଂ ଯଦି କହିବା ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହାଫଳରେ ରାତିରେ ଅସ୍ତବ୍ୟସ୍ତ ହେଉଛନ୍ତି। ସେପଟେ ଯଦି କହିବା, ଯେହେତୁ ପିଲାଙ୍କର ସ୍କୁଲ ରହିଛି, ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସକାଳୁଆ ସ୍କୁଲ କରାଯିବ। ଯେଉଁ ନବମ ପିଲା ରହିଛନ୍ତି, ଦଶମ ପିଲା ରହିଛନ୍ତି, ନବମ ପିଲାଙ୍କର ସକାଳ 7ରୁ 9ଟା କରାଯିବ ଏବଂ ଯେଉଁ ରହିଛନ୍ତି ଦଶମ ପିଲାଙ୍କର ରହିଛନ୍ତି 9ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଏବଂ ଯଦି କହିବା, ଯେହେତୁ କରୋନା ସମୟରେ କୋଭିଡ ଗାଇଡଲାଇନ୍ ମଧ୍ୟରେ ସ୍କୁଲ ଖୋଲିଛି, ତେଣୁକରି କିଭଳି ଭାବରେ କୋଭିଡ ଗାଇଡଲାଇନ୍ ପାଳନ କରାଯିବ ତାକୁ ମଧ୍ୟ ଗାଇଡଲାଇନରେ କୁହାଯାଏ। ତେବେ ଯଦି କହିବା, ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯେଉଁ ସକାଳୁ ସ୍କୁଲ କରାଯାଇଛି, ସକାଳୁଆ ସ୍କୁଲ କେମିତି ଦେଖୁଛନ୍ତି?
ସକାଳୁଆ ସ୍କୁଲ କରାଯାଇଛି, ଆମେ ବହୁତ ଖୁସି ଅଛୁ, କାହିଁକିନା ଫେବୃଆରୀ 8 ତାରିଖରୁ ଆମର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିଥିଲା। ଆଉ ଦିନ ବଢ଼ିବା ସାଙ୍ଗେ ସାଙ୍ଗେ ତାପମାତ୍ରା ମଧ୍ୟ ବଢ଼ୁଛି। ସରକାର କିନ୍ତୁ ଏ ନିଷ୍ପତ୍ତି ନେଇଛନ୍ତି କି ସକାଳୁଆ ସ୍କୁଲ ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆମେ ଆସି ଭଲରେ ପଢ଼ିବୁ। ଆଉ କୋଭିଡ଼ କଟକଣା ଯୋଗୁଁ ଟିଚରମାନେ ଆମକୁ ପାଣି ବୋତଲ, ମାସ୍କ, ସାନିଟାଇଜର ଆଣିବାକୁ କହିଛନ୍ତି। ଆମେ ଏସବୁ ମାନୁଛୁ ଏବଂ ନେଇକି ଆସୁଛୁ, କ୍ଲାସ୍ରେ ସୋସିଆଲ ମେଣ୍ଟେନ୍ କରୁଛୁ।
ନିହାତି ଯଦି କହିବା, ସକାଳୁଆ କ୍ଲାସ୍ ଷ୍ଟାର୍ଟ କରାଯିବ ଏବେ, କେମିତି ଦେଖୁଛନ୍ତି, ଯେହେତୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି?
ଯେହେତୁ ଫେବୃଆରୀ 8 ତାରିଖ ଦିନଠୁ ଆମର ସ୍କୁଲ ଖୋଲିଥିଲା ଏବଂ ପାଠପଢ଼ା ବି ଆରମ୍ଭ ହୋଇଥିଲା, ହେଲେ ସକାଳ 8ଟାରୁ 8:30ରୁ ଦିନ 10:30 ପର୍ଯ୍ୟନ୍ତ ପଢ଼ା ହେଉଥିଲା। ସେତେବେଳେ ତାପମାତ୍ରା ଦିନକୁ ଦିନ ବଢ଼ିବା ଯୋଗୁଁ ଆମକୁ ବହୁତ ଗରମ ଲାଗୁଥିଲା ଏବଂ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ବର୍ତ୍ତମାନ ଯେହେତୁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲୁଛି ଏବଂ ଆମେ ପଢ଼ିବାକୁ ଆସୁଛୁ ଏବଂ ଏ ନିଷ୍ପତ୍ତି ଶୁଣି ଆମ ମନ ବହୁତ ଖୁସି ଲାଗୁଛି। ତେଣୁ ଆମେ ସବୁଦିନ ସ୍କୁଲ ଆସିବୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମ୍ୟାଡ଼ାମ୍ ମଧ୍ୟ ଆମକୁ କହିଛନ୍ତି। ଆଉ ପାଣି ବୋତଲ, ସାନିଟାଇଜର, ମାସ୍କ ସହିତ ମଧ୍ୟ ଛତା ଆଣିବା ପାଇଁ କହିଛନ୍ତି। ଯେହେତୁ ଖରା ପଡ଼ୁଛି, ଗରମ ହେଉଛି, ସେଥିପାଇଁ ଆମକୁ କହିଛନ୍ତି।
ନିହାତି ଯଦି ଆମ ସହିତ ଶିକ୍ଷକୟିତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ, ଯେହେତୁ ସକାଳୁ ଅବିକା କ୍ଲାସ୍ କରାଗଲା, ଯେହେତୁ କୋଭିଡ କଟକଣା ଗୋଟେ ପଟେ ରହିଛି, କିଭଳି ଦେଖୁଛନ୍ତି?
ସାର୍, ଏ ଯେଉଁ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସରକାର ଏବଂ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆଉ ପିଲାମାନେ ମଧ୍ୟ ଗରମ, ପିଲାମାନେ ବିଶେଷତଃ କ୍ଷତିଗ୍ରସ୍ତ ହେଇଛନ୍ତି କରୋନା ଦ୍ୱାରା, ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଇଛି। ଏ ନିଷ୍ପତ୍ତି ଦ୍ୱାରା ପିଲାମାନେ ପ୍ରଥମତଃ ଜାନୁଆରୀ 8 ତାରିଖଠୁ କ୍ଲାସ୍ ଆରମ୍ଭ ହେଇଥିଲା, ପିଲାମାନେ ଟାଇମରେ ଆସି କୋଭିଡ଼ ନିୟମକାନୁନ ମାନୁଥିଲେ। ପୁଣି ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛନ୍ତି ଫେବୃଆରୀ ମାର୍ଚ୍ଚ 1 ତାରିଖଠୁ ପୁଣି ସକାଳୁଆ 7ଟାରୁ 9ଟା ଏବଂ ଦଶମ ପିଲାଙ୍କର 9ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେବ, ତାହା ସ୍ୱାଗତ ଯୋଗ୍ୟ। ପିଲାମାନେ ଟାଇମରେ ଆସି ଟାଇମରେ ପାଠ ପଢ଼ି ମଧ୍ୟ ତାଙ୍କର ଶିକ୍ଷା କ୍ଷେତ୍ରରେ ଅସୁବିଧା ହେବନି, ପାଠପଢ଼ା ଠିକ୍ସେ କରିପାରିବେ।
ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ପିଲାଙ୍କ ପାଇଁ
ଗ୍ରୀଷ୍ମ ପ୍ରବାହ ଯୋଗୁଁ ପିଲାମାନେ ଯେଉଁ ଶିକାର ହେଉଛନ୍ତି ଗରମ ଯୋଗୁଁ, ସେମାନେ ପଢ଼ାପଢ଼ିରେ ମଧ୍ୟ ଅସୁବିଧା ହେଉଛି। ସେମାନେ 7ରୁ 9 ପର୍ଯ୍ୟନ୍ତ ଆସିଲେ ତାଙ୍କର ପାଠପଢ଼ାରେ ନିଶ୍ଚିନ୍ତ ଅସୁବିଧା ହେବ ନାହିଁ ବୋଲି ଆମେ ଅନୁଭବ କରୁଛୁ।
ପାଣି ପାଇଁ ବ୍ୟବସ୍ଥା।
ତାପରେ ପିଲାମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଛି, ସାନିଟାଇଜ ମଧ୍ୟ ଆମର ଉପରେ ବ୍ୟବସ୍ଥା ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଛତା ଏବଂ ପାଣି ବୋଟଲ ନେଇ ଆସିବା ପାଇଁ ମଧ୍ୟ ପିଲାମାନଙ୍କୁ କୁହାଯାଇଛି। କୋଭିଡ ନିୟମକାନୁନ ଅନୁଯାୟୀ ସେମାନେ ଆସୁଛନ୍ତି ଏବଂ ନିୟମ ପାଳନ କରୁଛନ୍ତି ମଧ୍ୟ।
ନିହାତି ଆମ ସହିତ କିଛି ଅଭିଭାବକ ଅଛନ୍ତି, କହିବେ କି ବର୍ତ୍ତମାନଠୁ ସକାଳୁଆ ସ୍କୁଲ କରାଗଲା, ଯେହେତୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି?
ତାପମାତ୍ରା ଯେହେତୁ ବୃଦ୍ଧି ପାଇବାର ଫେବୃଆରୀ ମାସ ଆରମ୍ଭ ହେଲା, ତାପମାତ୍ରା ଅଧିକ। ମାର୍ଚ୍ଚ 1ରୁ ଯେଉଁ ଗଣଶିକ୍ଷା ବିଭାଗ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ପିଲାମାନେ ବହୁତ ସକାଳୁ ଆସିବେ, ସକାଳୁ ପାଠ ପଢ଼ିକି ଘରକୁ ଯିବେ। ସେଇ ଅନୁସାରେ ସେମାନେ ତାଙ୍କର ସାନିଟାଇଜର ଏବଂ ଛତା ଏବଂ ତା ପାଣି ବୋତଲ ନେବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ସ୍କୁଲରେ ମଧ୍ୟ ସେଇ ବିଷୟରେ ମାନେ ତାଙ୍କର ଯେଉଁ ଟିଚର ଅଛନ୍ତି, ସେମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ଆଉ ଯେହେତୁ ଯେଉଁ ଅଧିକା ଖରା ଆରମ୍ଭ ହେଇଗଲାଣି, ସେଥିପାଇଁ ଯେଉଁ ଗରମ ହେଉଛି, ସେଠି ପିଲାମାନେ ସକାଳୁ ଆସି ପାଠ ପଢ଼ିଗଲେ ତ ଆମ ପାଇଁ ସୁବିଧା, ପିଲାମାନଙ୍କ ପାଇଁ ସୁବିଧା, ସମସ୍ତଙ୍କ ପାଇଁ ସୁବିଧା ହେବ। ଯାହା ମାର୍ଚ୍ଚ 1ରୁ ଯେଉଁ ନେଇଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି, ଭଲ ସ୍ୱାଗତ ପଦକ୍ଷେପ।
ନିଶ୍ଚୟ ଫେବୃଆରୀ ମାସରୁ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି, ତେଣୁ ସମସ୍ତ ରାଜ୍ୟରେ ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି କି ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ହେବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।